ବଲିଉଡ୍ ଷ୍ଟାର ସୈଫ୍କୁ ଆକ୍ରମଣ କରିବାକୁ ବାଂଲାଦେଶରୁ ଆସିଥିଲା ଅଭିଯୁକ୍ତ। ୬ ମାସ ପୂର୍ବରୁ ମୁମ୍ବାଇରେ ରହି କରିଥିଲା ପ୍ରି ପ୍ଲାନିଂ। ସୈଫ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ବାନ୍ଦ୍ରା ପୋଲିସ ଥାନେରୁ ଗିରଫ କରିଛି। ଅଭିଯୁକ୍ତର ନାଁ ହେଉଛି ମହମ୍ମଦ ସରିଫୁଲ ଇସଲାମ ସହଜାଦ। ସେ ବାଂଲାଦେଶୀ ହୋଇଥିବା ଅନୁମାନ କରୁଛି ପୋଲିସ, କିନ୍ତୁ ଏହା ସ୍ପଷ୍ଟ ହୋଇନଥିବା କହିଛନ୍ତି ଡିସିପି ଦୀକ୍ଷିତ ଗଦା। ପ୍ରାରମ୍ଭିକ ତଦନ୍ତ ଏବଂ ମିଳିଥିବା ସାକ୍ଷ୍ୟ ଆଧାରରେ ଅଭିଯୁକ୍ତ ବାଂଲାଦେଶୀ କି ନୁହେଁ ତାହା ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ କହିଛି। ଏହାଛଡ଼ା ଅଭିଯୁକ୍ତର ଆଜି ମେଡିକାଲ ଟେଷ୍ଟ ହେବା ପରେ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ଡିସିପି ଦୀକ୍ଷିତ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସହଜାଦ ନିକଟରୁ କୌଣସି ପ୍ରକାର ବୈଧ ଭାରତୀୟ ପ୍ରମାଣପତ୍ର ମିଳିନାହିଁ। ପୋଲିସ ଏବେ ଅଭିଯୁକ୍ତକୁ ପଚରାଉଚରା କରୁଛି। ୫ରୁ ୬ ମାସ ହେଲା ମୁମ୍ବାଇକୁ ଆସିଥିଲା ଏବଂ ଏକ ହାଉସ୍ କିପିଂ ଏଜେନ୍ସିରେ କାମ କରୁଥିଲା। ଅଭିଯୁକ୍ତ ପୂର୍ବରୁ କ'ଣ ସୈଫ ଅଲିଙ୍କ ଘରକୁ ଆସିଛି? ଏହାର ଜବାବରେ ଡିସିପି କହିଛନ୍ତି ଯେ ଏହା ବାବଦରେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସୂଚନା ମିଳିନାହିଁ, କିନ୍ତୁ ସେ ଚୋରି କରିବା ଉଦ୍ଦେଶ୍ୟରେ ସୈଫଙ୍କ ଘର ଭିତରକୁ ପ୍ରବେଶ କରିଥିଲା।
अभी तक के इन्वेस्टिगेशन में ये समझ में आया है कि ये आरोपी चोरी के इरादे से उस घर में उसने एंटर किया था। ये जो आरोपी है, ये आरोपी बांग्लादेशी ओरिजिन का है, ऐसा हमारा डाउट है। इसीलिए इस केस में अप्रोप्रिएट सेक्शंस की वार की गई है। He doesn't have Indian valid document and there are some seizures which indicate that he is a Bangladeshi national.
ତେବେ ଏହି ଅଭିଯୁକ୍ତ ମହମ୍ମଦ ବିରୋଧରେ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ମଧ୍ୟ ନାହିଁ, ଯାହା ବିରୋଧରେ ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।